ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଡିସ୍କସନ୍ ଏଠି କରିବା ପାଇଁ ଯାଉଛନ୍ତି, ଯେଉଁଟାକି ଆପଣଙ୍କର ଶତାବରୀ ଯେଉଁ ଟାବଲେଟ୍ ବିଷୟରେ, ଯେଉଁ ଶତାବରୀ ଟାବଲେଟ୍ ବିଷୟରେ ମୁଁ ଏଠି ଇନଫର୍ମେସନ୍ ଦେଇଛି। ଦେଖନ୍ତୁ, ଆପଣଙ୍କର MRP ଯେଉଁ ରହିଛି, ସେଇଟା ହେଉଛି 220 ରୁପିସ୍ର MRP ଏଠି ରହିଛି। ଆଉ ଏଇଟା ହେଉଛି ଶତାବରୀ ଟାବଲେଟ୍, ଯେଉଁଟାକି ଅଲ୍ଟୋସ୍ ଆୟୁର୍ବେଦ ଦ୍ୱାରା ନିର୍ମିତ କରାଯାଇଛି ଏବଂ ୟାର ବହୁତ ସାରା ବେନିଫିଟ୍ସ ଆମେ ଏ ବିଷୟରେ ଏ ଭିଡ଼ିଓଟି ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଶତାବରୀ ଟାବଲେଟ୍ ହେଉଛି ଶତାବରୀ, ଅଶ୍ୱଗନ୍ଧା ଏବଂ ଜିଭନ୍ତୀର ଏକ ବହୁତ ଉପାଦେୟ ତଥ୍ୟଜକର ମିଶ୍ରଣ। ତ ତେଣୁକରି ଦେଖନ୍ତୁ, ଏଠି ତିନିଟା ଖାସ୍ ଜିନିଷ ଅଛି ଯେଉଁ ଦେଖନ୍ତୁ, ସ୍ଲାଇଡ୍ସରେ ମୁଁ ବର୍ତ୍ତମାନ ପକାଇ ଦେଇଛି। ତିନିଟା ଜିନିଷ ଅଛି, ଯେଉଁଟାକି ଶତାଭରୀ, ଅଶ୍ୱଗନ୍ଧା ଏବଂ ଜିଭନ୍ତୀ। ତ ଏ ତିନିଟା ଜିନିଷର ବହୁତ ଭଲ ଭାବରେ ମିଶ୍ରିତ ହେଇଛି। ଏଇଟା ବହୁତ ଉପାଦେୟ ଗୋଟେ ଟ୍ୟାବଲେଟ୍, ଯେଉଁଟାକି ମହିଳାମାନଙ୍କ ପାଇଁ ବହୁତ ଭଲ ଏବଂ ଆଉ କ'ଣ କ'ଣ ବେନିଫିଟ୍ସ ଦେଇଥାଏ, ତ ତାକୁ ଆମେ ଆଗରେ ଡିସ୍କସ୍ କରିବା। ତ ତେଣୁକରି ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ, କୌଣସି ପାର୍ଟରେ ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କୁ ଇନକମ୍ପ୍ଲିଟ୍ ଇନଫର୍ମେସନ୍ ମିଳିବ। ତ ତେଣୁକରି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଶତାବରୀ ଆସ୍ପାରାଗସ୍ ରାସମୋସିସ୍ ନାମକ ଯେଉଁ ଗଛର ମୂଳରୁ ଏଇଟା ମିଳିଥାଏ। ରାସମୋସିସ୍ ୟାନି ସେଇଟା ତାର ସାଇଣ୍ଟିଫିକ୍ ନେମ୍ ହେଉଛି ଆସ୍ପାରାଗସ୍ ରାସମୋସିସ୍। ତ ଏଇ ଗଛର ଯେଉଁ ମୂଳ ବା ଚେର ବିଷୟରେ ଆମେ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ଫଟୋରେ ଦେଖାହେଇଛି ଚେର ବିଷୟରେ, ସେ ଚେରରୁ ଏଇ ଜିନିଷଟା ମିଳୁଛି ଆପଣଙ୍କର ଶତାବରୀ। ତ ଏଇ ଶତାବରୀର କ'ଣ କ'ଣ ଯେଉଁ ମୁଖ୍ୟ କ'ଣ ତାର ଉପାଦେୟ ଗୁଣତକ ସବୁ ରହିଛି, ସବୁ ଆମେ ଆଗକୁ ଦେଖିବା। ଏହା ପ୍ରାୟ 100 ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଶତାବରୀ ସମ୍ପୂର୍ଣ୍ଣ ଭାବରେ ପ୍ରତିକାର କରିଥାଏ, ରୋଗର ପ୍ରତିକାର କରିଥାଏ। ଯେମିତି ଆପଣଙ୍କର କିଡ଼ନୀ ରୋଗ, ଆପଣଙ୍କର ମୋଟାପା ଦୂର କରିଥାଏ, ଆପଣଙ୍କର ଯେଉଁ ଜଏଣ୍ଟରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି, ତ ସେଇଟା ପାଇଁ ବି ଦୂର କରିଥାଏ। ତ ତେଣୁକରି ବହୁତ ବଢ଼ିଆ ଜିନିଷ ଶତାବରୀ। ଦେଖନ୍ତୁ, ମହିଳାମାନଙ୍କର ହରମୋନାଲ ସନ୍ତୁଳନ ବା ହରମୋନାଲ ବାଲାନ୍ସ, ଆପଣଙ୍କର ହରମୋନାଲ ଡିଷ୍ଟର୍ବାନ୍ସ ଯେତେବେଳେ ହେଇଯାଏ ଆପଣଙ୍କ ବଡ଼ିରେ ବା ଶରୀରରେ, ତ ତେଣୁ ସେତେବେଳେ କ'ଣ ହେଇଥାଏ ନା ବହୁତ ସାରା ଲକ୍ଷଣ ଦେଖା ଦେଇଥାଏ ଏବଂ ବହୁତ ସାରା ଅସୁବିଧା ହେଇଥାଏ ଆପଣଙ୍କର ବଡ଼ିରେ। ତ ସେ ସନ୍ତୁଳିତ ଭାବରେ ରଖିବା ପାଇଁ ହେଲ୍ପଫୁଲ୍ କରେ। ଆଉ ମେନୋପଜ୍ର ଲକ୍ଷଣ, ବଚ୍ଚା କ୍ୟାରି କରିବା ପାଇଁ ଯେଉଁ କାପାସିଟି, ସେଟା ହେଉଛି ଆପଣଙ୍କର ମେନୋପଜ୍। ସେ ଷ୍ଟେଜ୍ରେ କ'ଣ ହେଉଛନ୍ତି ନା ଲେଡ଼ିଜ୍ ବା ମହିଳା ଗୁଡ଼ିକ ବଚ୍ଚା କ୍ୟାରି କରିପାରନ୍ତି ନାହିଁ ସେ ଟାଇମ୍ରେ, ସେଇ ଲକ୍ଷଣ ଗୁଡ଼ିକରେ। ତ ସେଇ ଲକ୍ଷଣ ଗୁଡ଼ିକ ଦୂର କରିବାରେ ସାହାଯ୍ୟ କରିଥାଏ, ତାକି ଆପଣ କନସିଭ୍ କରିପାରନ୍ତି, ଆପଣ ଗର୍ଭବତୀ ହେଇପାରନ୍ତି। ତ ତେଣୁକରି ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଗୋଟେ ମେଡ଼ିସିନ। ରକ୍ତ ଜମାଟ ବାନ୍ଧିବାରେ ବି ହେଲ୍ପଫୁଲ୍ କରିଥାଏ ଏବଂ ଏଇଟା ଯେହେତୁ ଗୋଟେ ଫାଇବ୍ରିସିୟସ୍ ଟିସ୍ୟୁ ହେଲ୍ପଫୁଲ୍ କରେ, ତ ତେଣୁକରି ରକ୍ତ ଗୁଡ଼ିକ ଯେଉଁଠି ଯେବେ କ'ଣ ହେଉଛି ନା ଯେତେବେଳେ ବ୍ଲଡ଼ ଆପଣଙ୍କର କୌଣସି ଗୋଟେ କ୍ଷତ ସ୍ଥାନରୁ ଯେତେବେଳେ ବ୍ଲଡ଼ ବାହାରି ଯାଉଛି, ତ ସେଠି ରକ୍ତଟାକୁ ଜମାଟ ବାନ୍ଧି ଦିଏ, ତାକି ରକ୍ତଟା ଆପଣଙ୍କର ବାହାରକୁ ନ ଯାଇପାରେ। ତ ତେଣୁକରି ଏଇଟା ବି ଗୋଟେ ବହୁତ ଭଲ ଗୋଟେ ଜିନିଷ। ସୁସ୍ଥ ହୃଦୟ ବଜାୟ ରଖିବାରେ ସାହାଯ୍ୟ କରେ, ଆପଣଙ୍କର ହୃଦୟକୁ ସୁସ୍ଥ ରଖିଥାଏ ଏବଂ ଯେହେତୁ ତାର ଯେଉଁ କୋଲେଷ୍ଟ୍ରଲ୍ ଲେଭେଲକୁ ସେ କଣ୍ଟ୍ରୋଲ କରିଥାଏ, ତ ତେଣୁକରି ଆପଣଙ୍କର ଓଭରଅଲ୍ ବଡି ବା ହାର୍ଟର ଯେଉଁ ଫଙ୍କସନ୍ ଅଛି, ତାକୁ ସେ ବହୁତ ଭାବରେ କ'ଣ କରୁଛି ନା ବିକଶିତ କରିଥାଏ। ରିମାଟିଜମର ଚିକିତ୍ସା କରିଥାଏ। ରିମାଟିଜମ ୟାନି ଆପଣଙ୍କର ଯେଉଁ ଜଏଣ୍ଟ, ଯେଉଁ ଫ୍ଲେକ୍ସିବଲ୍ ଜଏଣ୍ଟସ୍ ଅଛି ଆପଣଙ୍କ ହ୍ୟାଣ୍ଡସରେ ଆଉ ନିଜରେ ଯେଉଁ ଜଏଣ୍ଟସ୍ ଅଛି, ତ ସେ ଜଏଣ୍ଟରେ ଯେଉଁ ହାଡ଼ି ଗୁଡ଼ାକ ଆପଣ ଯେଉଁ ବୁଢ଼ାପା ସମୟରେ ଯେଉଁ ପ୍ରୋବ୍ଲେମ୍ ଦେଖେଇଥାଏ, ଯେଉଁ ଆପଣ ବୃଦ୍ଧ ହେବା ସମୟରେ, ବୟସ ବଢ଼ିବା ସମୟରେ ଯେଉଁ ଜଏଣ୍ଟରେ ପ୍ରୋବ୍ଲେମ୍ ଆସିଥାଏ, ତ ସେ ପ୍ରୋବ୍ଲେମକୁ ଦୂର କରିବାରେ ବି ସାହାଯ୍ୟ କରିଥାଏ। ଅବସାଦରୁ ମୁକ୍ତି କରିଥାଏ ବା ଆପଣଙ୍କ ଯେଉଁ ଚିନ୍ତା ମନରେ ଲାଗିକି ରହିଥାଏ, ସେ ଚିନ୍ତାକୁ ବି ମୁକ୍ତି କରିଥାଏ। ତ ମାନସିକ ଭାବରେ ବି ଏଇଟାକୁ ବହୁତ ସାହାଯ୍ୟ କରିଥାଏ। ଆପଣଙ୍କର ମନୋବଳକୁ ଦୃଢ଼ କରିବାରେ ବି ସାହାଯ୍ୟ କରିଥାଏ। ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ ଏହା। ତ ଓଜନ କେମିତି ହ୍ରାସ କରିବ ନା ଆପଣଙ୍କ ବଡ଼ିରେ ଗୁଡ୍ କୋଲେଷ୍ଟ୍ରଲର ମାତ୍ରା ଆପଣଙ୍କର ବଢ଼େଇବ ଏବଂ ବ୍ୟାଡ୍ କୋଲେଷ୍ଟ୍ରଲ, ଯେଉଁଟାକି ଆପଣଙ୍କର ଓବିସିଟି ବଢ଼ାଇଥାଏ, ଯେଉଁ ମୋଟାପା ବଢ଼ାଇଥାଏ, ସେଇଟାକୁ ଦୂର କରିବ ଆପଣଙ୍କର ଶତାବରୀ ଟାବଲେଟ୍। ତ ତେଣୁକରି ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଇଛି ନେଟ୍ ଭଲ୍ୟୁମ୍ ଆପଣଙ୍କର କ'ଣ ନା 30ଟା ଟ୍ୟାବଲେଟ୍ ରହିବ ଏ ଯେଉଁ ଡବା ଭିତରେ। ଏ ଡବା ଭିତରେ ଯେଉଁ 30ଟା ଟ୍ୟାବଲେଟ୍ର ମାତ୍ର ଆପଣଙ୍କୁ 220 ରୁପିସ୍ ଆର MRP। ନା ଶତାବରୀ ଟ୍ୟାବଲେଟ୍ ସେବନ କରିବା ଦ୍ୱାରା ମହିଳାମାନଙ୍କ ପ୍ରଜନନ ପ୍ରଣାଳୀକୁ ସମର୍ଥନ କରିବାରେ ସାହାଯ୍ୟ କରେ।
ଏଇଟା କ'ଣ ନା ଫର୍ଟିଲିଟି ଆପଣଙ୍କର ଉନ୍ନତ କରିବାରେ ସାହାଯ୍ୟ କରିବ। ଆପଣଙ୍କର ଯେଉଁ ବଚ୍ଚା କ୍ୟାରିଂ କାପାସିଟିଟା କ'ଣ ହେଉଛି ନା ସେଟା ଇମ୍ପ୍ରୁଭମେଣ୍ଟ କରିଥାଏ। ତ ମାସିକ ଧର୍ମରେ ଯଦି ଅନିୟମିତତା ଦେଖାଯାଉଛି ବା ତାର ଯେଉଁ ଚିକିତ୍ସା କରୁଛନ୍ତି, ତ ସେଥିରେ ମଧ୍ୟ ଏଇଟା ବହୁତ ବହୁତ ଦୂର ପର୍ଯ୍ୟନ୍ତ ବହୁତ ଲାଭକାରୀ ଦେଖାଯାଇଛି ଏବଂ ଏହା ସାଧାରଣତଃ ହର୍ମୋନାଲ ସ୍ତରକୁ ମଧ୍ୟ ବଜାୟ ରଖିବ। ଯେମିତି ମୁଁ ଫର୍ଷ୍ଟରେ କହିଥିଲି ନା, ହର୍ମୋନାଲ ସ୍ତର ଯେଉଁ ମିସବାଲାନ୍ସ ହେଇଯାଉଛି ହର୍ମୋନାଲ ସ୍ତର, ଯାହାଫଳରେ କି ଏଇ ଯେଉଁ ମାସିକ ଧର୍ମଟାରେ ଅନିୟମିତତା ଦେଖାଯାଉଛି ଏବଂ ଖାଇବା ପିଇବାର ଯେଉଁ ଅନିୟମିତତା ରହୁଛି, ତ ସେଇଟା ପାଇଁ ବି ମଧ୍ୟ ଦୂର କରିବ। ତ ଆସନ୍ତୁ ଆଗକୁ ବଢ଼ିବା। ସ୍ତନ୍ୟପାନକୁ ପ୍ରୋତ୍ସାହିତ କରିବାରେ ଏଇଟା ସାହାଯ୍ୟ କରୁଛି ଯେଉଁ ଆପଣଙ୍କର ଏଇ ଯେଉଁ ଟ୍ୟାବଲେଟ୍, ଆପଣଙ୍କର ଶତାବରୀ ଟ୍ୟାବଲେଟ୍। ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଏହା ଦ୍ୱାରା ବଢ଼ିଥାଏ। ଯେଉଁ ଆପଣଙ୍କର ବଡ଼ିର ଯେଉଁ ଫାଇଟିଂ ସେଲ୍ସ ଅଛି, WBC, RBC ଏବଂ ପ୍ଲେଟଲେଟ୍ସ, ତ ୟା ଦ୍ୱାରା କ'ଣ ହେଉଛି ନା ରୋଗ ପ୍ରତିରୋଧକ ଶକ୍ତି ଫାଇଟ୍ କରିବାରେ ଯେଉଁ ଆପଣଙ୍କର କ୍ଷମତା, ତା ଯେଉଁ ଫରେନ୍ ଇନଭେଡର୍ସ, ଯେମିତି ଆପଣଙ୍କର ଭାଇରସ୍ ହେଲା, ବ୍ୟାକ୍ଟେରିଆ ହେଲା, କୌଣସି ପ୍ରକାର ଅଣୁଜୀବ ଯେଉଁ ଆପଣଙ୍କ ଶରୀର ଭିତରକୁ ଆକ୍ରମଣ କରି ଆସୁଛି, ଶରୀର ଭିତରକୁ ପଶି ଆସୁଛି କି ପ୍ରବେଶ କରିଯାଉଛି ଯେଉଁ କୌଣସି ଭାଇରସ୍ ବା ଅନୱାଣ୍ଟେଡ୍ ଫରେନ୍ ଅବଜେକ୍ଟସ୍, ତ ତାକୁ ସେ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା କ'ଣ ହେଉଛି ନା ତା ସହିତ ଆଟାକ୍ କରିବାରେ ସାହାଯ୍ୟ କରେ ଏବଂ ଶରୀରର ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଶରୀରର ଶକ୍ତି, ଆପଣଙ୍କର ଓଭରଅଲ୍ ଯେଉଁ ଆପଣଙ୍କର ବଡ଼ିର ଯେଉଁ ଶକ୍ତିଟା ଅଛି, ଯେଉଁ ଏନର୍ଜି ଲେଭେଲ୍ ଅଛି, ଆପଣଙ୍କ ସେ ଏନର୍ଜି ଲେଭେଲକୁ ବଢ଼ାଇବା ପାଇଁ ସାହାଯ୍ୟ କରେ। ହାର୍ଟ ବର୍ନ, ଆସିଡ଼ିଟି, ପେଟରେ ଅଲସର ଯଦି ଥାଏ ତ ତାକୁ ମଧ୍ୟ ଦୂର କରିବାରେ ହେଲ୍ପ କରେ ଏବଂ ଡିସେଣ୍ଟ୍ରି ପରି ସାଧାରଣ ଯେଉଁ ସମସ୍ୟା ଗୁଡ଼ିକର ଚିକିତ୍ସା କରିବାରେ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍। ତ ତେଣୁକରି ବହୁତ ଉପାଦେୟ ମେଡ଼ିସିନ, ଯେଉଁଟାକି ରକ୍ତକୁ ଶୁଦ୍ଧ କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ପରିସ୍ରା ମାଧ୍ୟମରେ ଶରୀରର ଯେଉଁ ବିଷାକ୍ତ ଦ୍ରବ୍ୟ ଗୁଡ଼ିକ ଅଛି, ଯେଉଁ ଟକ୍ସିନ୍ସ ଗୁଡ଼ାକ ଅଛି ଆପଣଙ୍କର ବଡ଼ିର, ଯେଉଁଟାକି ଆମେ କହୁଛନ୍ତି, ତ ସେଇଟାକୁ ଏଲିମିନେଟ୍ କରିବାରେ ବା ବାହାର କରିବାରେ ମଧ୍ୟ ସାହାଯ୍ୟ କରେ। ତ ଏଥିରେ କ'ଣ ହେଉଛି ନା ଆଣ୍ଟି ଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣରେ ବି ବହୁତ ବହୁତ ଭରପୁର ହେଇକି ରହିଛି। ତ ତେଣୁକରି ଏଟାକୁ ସେବନ କରିବା ବହୁତ ନିଶ୍ଚିତ ଭାବରେ ଭଲ। ତ କ'ଣ ହେଉଛି ନା ଆଣ୍ଟି ଅକ୍ସିଡେଣ୍ଟ ମାନେ ଆପଣଙ୍କର ବଡ଼ିରେ କ'ଣ ହେଉଛି ନା ଅକ୍ସିଜେନର ମାତ୍ରାଟା ବହୁତ ବଢ଼େଇ ଦେଉଛି, ଯାହାଫଳରେ କି ଆପଣ କ'ଣ ହେଉଛି ନା ଆପଣଙ୍କର ସେଲ୍ସକୁ ନ୍ୟୁଟ୍ରିସନ୍ ମିଳୁଛି, ଆପଣଙ୍କର ସେଲ୍ସ ରିଜୁଭିନେଟ୍ ହେଉଛି। ଯେଉଁ ଆପଣଙ୍କର ଡେଡ୍ ସେଲ୍ସ ଅଛି, ଯେଉଁଟା ଆପଣଙ୍କର ନେକ୍ସଟ ଲେୟରରେ ଅଛନ୍ତି, ତ ସେ ସେଲ୍ସ ମାନଙ୍କୁ ପ୍ରୋତ୍ସାହିତ କରୁଛି, ତାର ଗ୍ରୋଥ କରିବାରେ ହେଲ୍ପଫୁଲ୍ କରୁଛି। ଏବଂ ଆଣ୍ଟି ଇନଫ୍ଲାମେଟରୀ ଯେହେତୁ ଏଇଟା ବଡ଼ିରେ କୌଣସି ପ୍ରକାର ଯଦି ଇନଫ୍ଲେସନ୍ ଦେଖାଯାଉଛି, ଇନଫ୍ଲେସନ୍ ମାନେ କୌଣସି ପ୍ରକାର ସଂକ୍ରମଣ ଯଦି ହେଉଛି ବା ବଡ଼ିରେ କୌଣସି ପ୍ରକାର ଗୋଟେ ତୀବ୍ର ପ୍ରତିକ୍ରିୟା ଯଦି ଦେଖାଯାଉଛି ବଡ଼ିରେ, ତ ତାକୁ ଏଇଟା ସନ୍ତୁଳିତ କରିଦେଉଛି। ତ ସେଇଟା ହେଉଛି ତାର ଗୋଟେ ଭଲ ଆଣ୍ଟି ଇନଫ୍ଲାମେଟରୀ ଗୁଣ, ତ ଯେଉଁଥିରେ କି ଏ ମେଡ଼ିସିନ ଯେଉଁ ଶତାବରୀ ଟ୍ୟାବଲେଟ୍ରେ ବହୁତ ଭରପୁର ମାତ୍ରାରେ ଅଛି। ତ ତେଣୁକରି ଏଟାକୁ ସେବନ କରିବା ନିଶ୍ଚିତ ଭାବରେ ବହୁତ ବହୁତ ଉପାଦେୟ, ବହୁତ ଭଲ। ତ ତେଣୁକରି ଯଦି କୌଣସି ପ୍ରକାର କନଫ୍ୟୁଜନ୍ ଥାଏ ଏଠି, ତ ତେଣୁକରି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ। ରହିଲି, ନମସ୍କାର।